ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବରୁଣେଇ ପୀଠ। ଦେଖନ୍ତୁ, ଆମେ ଆସିବା ପୂର୍ବରୁ ସବୁ ରେଡ଼ି ହେଇଗଲେଣି। ଆଗରୁ ସାଙ୍ଗମାନେ ବହୁତ ସହଯୋଗ କରିଛନ୍ତି। କଟାକଟି ଏବେ ଚାଲିଛି। ଦେଖନ୍ତୁ, ଆମେ ଆସିବା ଟିକେ ଲେଟ୍ ହେଲା। ଆଉ କିଛି ସମୟ ପରେ ବାକି ସାଙ୍ଗମାନେ ସବୁ ଆସିଯିବେ। ଏବେ ନନାମାନେ ତ ରେଡ଼ି କରିସାରିଲେଣି ସବୁ ଆସି ପନିର ଫନିର ପାଖରୁ କ୍ଷୀରି ଫିରି ହେଇସାରିଲେଣି ଅଲରେଡ଼ି। କିନ୍ତୁ ଏବେ ଜଷ୍ଟ ନାସ୍ତା ପାଇଁ। ଏବେ ଦେଖନ୍ତୁ, ସବୁ ଫ୍ରେଣ୍ଡସ୍ ମାନେ ଆସି ପହଞ୍ଚିଗଲେଣି। ଆଉ କିଛି ଜଣ ଅଛନ୍ତି, ଆସୁଛନ୍ତି। କିନ୍ତୁ 24 ବର୍ଷ ପରେ ମହାମିଳନ ହେଇଛି ଫ୍ରେଣ୍ଡସ୍ ମାନଙ୍କର। ସମସ୍ତେ କନଫ୍ୟୁଜ୍ ଅଛନ୍ତି, କିଏ କାହାକୁ ଚିହ୍ନି ପାରୁଛନ୍ତି କି ନାହାନ୍ତି। ଦେଖନ୍ତୁ ଆଗକୁ। ଏବେ ଦେଖନ୍ତୁ, ଜଳଖିଆ ଟାଇମ୍ ହେଇଗଲା। ଆମର ସବୁ ଜଳଖିଆ ପାଇଁ ହେଇଛି କୋବି ପକୋଡ଼ା, ପନିର ପକୋଡ଼ା ଆଉ ଚିକେନ୍ ପକୋଡ଼ା। ଭେଜ୍ ନନଭେଜ୍ ଅଛି, କାରଣ କିଛି ସାଙ୍ଗମାନେ ଭେଜ୍ ଖାଇବେ ଆଉ ବାକି ଆମେ ସବୁ ନନଭେଜ୍। ଏ ବର୍ଷ ସବୁ ସାଙ୍ଗ ଯୋଗ ଦେଇପାରିଲେନି, ଆମେ ଦୁଃଖିତ। ଆମେ ଚେଷ୍ଟା କରିବୁ ଆର ବର୍ଷକୁ ସବୁ ସାଙ୍ଗ ଆସି ପହଞ୍ଚିବା ପାଇଁ।
ରଘୁନାଥ ବାରା।
ୟୁଟ୍ୟୁବର ପୁରା ଚାଲିବ ଆଜି, ପୁରା ସବୁଆଡ଼େ ବୁଲିବ ଓଡ଼ିଶା ସାରା।
ଲାଇଭ୍ ଗୋଟେ ବୁଲିବା, ତାପରେ ଇଏ କରିବା।
ବୁଲା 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 ସବୁଆଡ଼େ।
ଦେଖିପାରୁଥିବେ, ଫୁଲ୍ ମସ୍ତିରେ ଅଛନ୍ତି ସମସ୍ତେ। ଯାହା ସାଙ୍ଗମାନଙ୍କ ସହିତ ଯେଉଁ ମଜା ଆଉ କେଉଁ ଜାଗାରେ ମିଳେନି।
ଚିକେନ ପକୋଡ଼ା ସେଇଠି ଦେଇଦେବ। ଯେ ଭେଜ୍ ବାଲା ଖାଇବେ, ନନ୍ ଭେଜ୍ ବାଲା ଖାଇବେ। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଫେରେ ଆସିବନି, ଫେରେ ରହିଯିବ, ଫଟୋ ରହିଯିବ ଫେରେ। ଆମ ପିଲାମାନେ ରହିଯିବେନି ସବୁ। ନା, ମୁଁ କ'ଣ ଥଣ୍ଡା କରେଇବ ନା କ'ଣ? ନା, ଆଉ ପିଇବିନି, ମୁଁ ପିଇଛି ବା। ଚିକେନ କ'ଣ ସରିଲାଣି ନା କଣ? ଗୁଜ।
ରୋଷେଇ ଆଡ଼ୁ ଟିକେ ବୁଲି ଆସିବା। ଦେଖନ୍ତୁ ହେଇଗଲାଣି।
ଖାଲି କୋବିଟା ଅଛି। ଛତୁ ହେଇଗଲାଣି? ଛତୁ ହେଇନି ନାଇଁ?
ଛତୁ, ପନିର, ଚିଲି କୋବି, ଦୁନିଆ କାମ ଅଛି।
ଆମର ଏ ନନା ଅଛନ୍ତି, ଦେଖନ୍ତୁ, ପୁରା ଟେଷ୍ଟ କଲା ବାଲା ଆଉ। ବାଇଗଣ ଫାଇଗଣ ଛଣା ଯାଇଛି ନାଇଁ? ପନିରଟା ହେବ ପଛରେ। ଏ ଚିକେନ ପକୋଡ଼ା ବି ଚାଲିଛି।
ଉଠେଇ ଦେଇଛ? ଡାଲି କ୍ଷୀରି ଉଠେଇଛ?
ହଁ।
ଡାଲି କ୍ଷୀରି?
ନା, ଡାଲି କ୍ଷୀରି ଉଠା ହେଇନି। ଏ ପନିର ପାଣିରେ ପଡ଼ି ରହିଛି। ଇଏ ବାଇଗଣ, ଇଏ କ୍ଷୀରି, ଇଏ ଡାଲି। ସେଠି ତ ଦେଖିପାରୁଥିବେ, ପୁରା ଆମର ସବୁ ଫ୍ରେଣ୍ଡସ୍ ମାନେ ସବୁ ଗୋଟେ ଜାଗାରେ ବସିଛନ୍ତି। ବରୁଣେଇ।
ଆଜି ପ୍ରଥମ ଥର ବ୍ୟାଚ୍ ଫିଷ୍ଟ କରିବାକୁ ଆମକୁ ସୁଯୋଗ ମିଳିଲା। ଫୋରଡ଼ ଗ୍ରାମର ବରୁଣେଇ ପୀଠ, ଏଇ ଜାଗା ପରେ ଆମେ କରିଛୁ। ଏବେ ତ ପ୍ରାୟ ଟାଇମ୍ 3ଟା 10 ହେଇଗଲାଣି।
କମେଇ ଦଉନାହାନ୍ତି।
ଏବେ ଖାଇବା ପାଇଁ ଷ୍ଟାର୍ଟ ହେଇଗଲା। ଯେହେତୁ ଲେଡ଼ିସ୍ ବସିଗଲେ ଆଗେ, ପିଲା ଛୁଆ ବସିଛନ୍ତି, ତାପରେ ଆମେ ବସିବୁ। ଆଜି ଆମେ ଏତେ ବର୍ଷ ପରେ ଏକାଠି ହେଇପାରିଛୁ ଜିତୁ ଆଉ ବନିତାଙ୍କ ଯୋଗୁଁ। ସେମାନେ ବହୁତ ଯୋଗାଯୋଗ କରିକି ଆଗରୁ ପ୍ରୋଗ୍ରାମ୍ କରି କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ତ କେହି ନାହାନ୍ତି, ବାକି କିଏ ରହିବ?
ଟଚ୍ ସେଟା ବଡ଼ କଥା।
ଏଇ ଲାଇନ ଯେମିତି ନ କଟେ, ତୁ ଲାଇନ ମ୍ୟାନ, ଲାଇନ ଯେମିତି ହାଲରେ ରହିବ।
କି ମେନ୍ କାର୍ଯ୍ୟକର୍ତ୍ତା।
ଗୁଲୁଟା ବି ଆସିପାରିଲେ ନାଣ୍ଟି।
ଆର ବର୍ଷ ଲାଇନ୍ ଥିବ ଆଉ କ'ଣ?
ଆଜ୍ଞା, କଣ ସେଇ?
ଏ ମୁଖ୍ୟ ଅଛି, ମୁଖ୍ୟ ବାଲାଙ୍କର ଅଛି।
ନେକ୍ସଟ ଟାଇମ୍ ଆଗରୁ।
ଏବେ ଆମେ ଆଇଲୁ, ଆଉ କ'ଣ କରିବୁ? ଦେଖିପାରୁଥିବେ ଏଇখাନେ ଦେଖନ୍ତୁ, ବୁଝ, ଖାଲି କୋଉଠି ଫଟୋ ନେଉଛି। କାହାର କିଏ କିଏ? ଇଏ ତ ବଢିଆ ପିଲାଟା, ଅତି ସୁନ୍ଦର।
ଆଜି ଦିନରେ କାହିଁ କାଢିଲା ତାକୁ ପଚାର।
ଭଗ ଭଗ, ଆଉ ଗୋଟେ ଶୋଇପଡ଼ି, ଆଉ ଗୋଟେ ଶୋଇପଡ଼ି।
କିଛି କିଛି ଆଶା, କିଛି ସପନ, ଲୁହ ମିଶା ଏ ଜୀବନ।
ଏଠି ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ।
ହୁଁ। ଏ
ଏବେ ଆର ବର୍ଷର ପ୍ଲାନିଂ ଚାଲିଛି, କ'ଣ କେମିତି ହେବ।
2ଟା ମାସରେ ରଖିବା ହେଲା, ଏଟା ଗ୍ରୁପରେ ଡିସାଇଡ୍ ହବ। ଜାନୁଆରୀ, ମାର୍ଚ୍ଚ ହେଲା।
ଜାନୁଆରୀ 1ରୁ 10 ତାରିଖ ଭିତରେ ଫାଇନାଲ।
ନାଇଁ, ଜାନୁଆରୀ ତ ଫେବୃଆରୀ ମାର୍ଚ୍ଚ ଆମର କ'ଣ, ଫେବୃଆରୀ ମାର୍ଚ୍ଚ ପ୍ରାୟ ଲୋକଙ୍କ ଛୁଟି ରହିବ ହେଲା। ସେଇ ଟାଇମରେ 2ଟା ମାସ ରଖିବା, ଗ୍ରୁପରେ କଥା ହେବା କୋଉଟା ଡେଟ୍।
ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ଶେଷ, ଅଳ୍ପ କିଛି ଜିନିଷ ବଞ୍ଚିଲା। ଏଠି ଦେଖନ୍ତୁ, ଯାହା ହଉ ମାଉସୀ ଆସି ପହଞ୍ଚିଗଲେ। ଭାତ ବି ଆମର ବହୁତ ବଞ୍ଚିଗଲା। ସେ ଅଖାରେ ପୁରା ନେଇଯିବେ, ଗାଈ ଗୋରୁ ଖାଇଦେବେ, ନଷ୍ଟ ହେଲେ କିଛି ଲାଭ ନାହିଁ। ଅଳ୍ପ କିଛି ଚିଲି କୋବି ବଞ୍ଚିଲା।
सुनो, चाय पीने चलोगे?
ଏବେ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ସବୁ ବସିଛନ୍ତି ପିଇବା ପାଇଁ। ଫେର ଆର ବର୍ଷକୁ ଅପେକ୍ଷା ରହିଲା। ଯାହା ହଉ, ଏ ଜାଗା ଉପରେ ସବୁବେଳେ ଭିଡ଼ ଥାଏ, ଆମେ ଆରାମସେ କରିପାରିଲୁ। କିନ୍ତୁ ସେପଟେ ସାଇଡ଼୍ରେ ଆଉ ଗୋଟିଏ ପାର୍ଟି କରୁଛନ୍ତି ବ୍ୟାଚ୍ ଫିଷ୍ଟ। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଦିନଟା ଆମର କଟିଲା। ଦେଖିପାରୁଛୁ, ଦୁଇ ସାଇଡ଼୍ ବିଲ ହିଁ ବିଲ।